ବସିଛି ମୁଁ କ'ଣ ପାଇଁ? ତମର ଆମର କ'ଣ ବେଟିଆ? ଏଠି କାହିଁ ଆସି ଆମେ ବସିଛି ମୁଁ? ଆପଣମାନଙ୍କର କ'ଣ ମୁଣ୍ଡ ଦୋଷ ଅଛି? ଆପଣମାନେ କ'ଣ ପାଗଳ? ଆପଣମାନେ ପାଗଳ କି? ଯଦି ପାଗଳ ନୁହେଁ, ଏଭଳି ମାନେ ଏମିତି ଅବାନ୍ତକର କଥା କାହିଁକି କରୁଛନ୍ତି? ଅଛି ଉତ୍ତର କିଛି ଅଛି? ତମେ ଖାଲି ଆମ ସାଙ୍ଗରେ ଖାଲି ଗେମ୍ ଖେଳୁଛ, ଆଉ କିଛି ନୁହଁ। ଆମ ମୁଣ୍ଡକୁ ଖରାପ କରୁଛ, ଆମ ମଥା ଖରାପ କରୁଛ, ଆମ ମୁଣ୍ଡ ପାଗଳ କରିଦେଲଣି। ଆମେ ମାନସିକ ଚିନ୍ତାରେ ରହୁଛୁ, କେତେବେଳେ କ'ଣ ହେଇଯିବ। ଦାୟୀ ହେବେ ସରକାର? ଦାୟୀ ହେବେ ଟି? ଯଦି ଦାୟୀ ନ ହେବ, ତାହେଲେ ଆମକୁ କାହିଁକି ଏମିତି ହଇରାଣ କରୁଛ? ମାନେ ଏମାନେ ଏତେ ଗାଲୁଆ, ଏତେ ମାନେ ମୋ ପାଟିରୁ ବାହାରୁଛି, ମାନେ ଯୋଉ ମାନେ କ'ଣ କୁହାଯିବ, ମାନେ ମୋତେ ଏତେ ଜୋରେ ମାନେ ରାଗ ଲାଗୁଛି, ମାନେ ଏଇଟା କହିହେବନି। ମାନେ ଏତେ ଗାଲୁଆ ଏମାନେ। କହୁଛନ୍ତି 26,000, କେତେବେଳେ କହୁଛନ୍ତି 35,000, କେତେବେଳେ କହୁଛନ୍ତି 45,000, କେତେବେଳେ 65,000, କେତେବେଳେ 75,000, କେତେବେଳେ ଲକ୍ଷେ, 1.5 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ପଳେଇଲେ। ଏ ରିସେଣ୍ଟ ଅଗଷ୍ଟ 15ରେ ଘୋଷଣା କରିଛନ୍ତି। ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର କ'ଣ ମୁଣ୍ଡ ଦୋଷ ଅଛି? ଆପଣମାନେ କ'ଣ ପାଗଳ? ଆପଣମାନେ ପାଗଳ କି? ଯଦି ପାଗଳ ନୁହେଁ, ଏଭଳି ମାନେ ଏମିତି ଅବାନ୍ତକର କଥା କାହିଁକି କରୁଛନ୍ତି? ଯଦି ଆପଣ ଏତେ ନିଯୁକ୍ତି ଦେଇଛନ୍ତି, ତାହେଲେ ଏଇ ଯୋଉ ଛୁଆ ସବୁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ହେଲେ ଆମେ ଆସି କ'ଣ ପାଇଁ 7 ଦିନ ହେଲା କାହିଁ ଏଠି ବସିଛି ମୁଁ? କ'ଣ ପାଇଁ? ତମର ଆମର କ'ଣ ବେଟିଆ? ଏଠି କାହିଁ ଆସି ଆମେ ବସିଛି ମୁଁ କ'ଣ ପାଇଁ? ତମେ ଆମକୁ କାହିଁକି ହଇରାଣ କରୁଛ? କାହିଁକି ହଇରାଣ? 3 ବର୍ଷ ହେଲା ଆଇଲଣି ତମେ, ଜୁନ 4ରୁ ଆଇଲଣି ତମେ, ଆଜି ମଧ୍ୟ ଗୋଟେ ନିଯୁକ୍ତି ଦବନି। ହେଲା କହିଲା ତମେ କହୁଛ ତମେ ଏସ୍ପାରେ ନୁହଁ। ଆମେ କ'ଣ ଆତଙ୍କବାଦୀ? ଆମେ ଆତଙ୍କବାଦୀ ଦେଖାଯାଉଛୁ କି ନା ଇରାକ ଇରାନରୁ ଆସିଛୁ? ଏଭଳିଆ କଥା କାହିଁକି କରୁଛ ଆମ ସାଙ୍ଗର? ତମେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ହେଇକି, ଗୋଟେ ଶିକ୍ଷାମନ୍ତ୍ରୀ ହେଇକି ଧ୍ୱଂସ କରୁଛ ଏଜୁକେସନକୁ, ତମକୁ ଟିକେ ଖରାପ ଲାଗୁଛି ନା? ହେଲା, ଆମେ ରାଗିବୁନି? ଆମେ ରାଗିବୁନି ତମକୁ? ଯଦି ଆମେ ତମକୁ ଭୋଟ ଦେଇଛୁ, ଆମେ କାହିଁ ତମକୁ କହିବୁନି? ଆମେ କାହିଁ ତମକୁ କହିବୁନି? ହେଲା, ଆମେ କହିଲେ ତମେ ଆସ ଆମକୁ ମାନେ ଆମକୁ କହୁଛ ତମେ ତମ ଠିକା ନେଇଛ। ଆଉ ଠିକା ନେଇନ ତମେ, ତମ ଠିକା ନେଇନ, ତମ ସରକାର ତମ ଠିକା ନେଇନ। ଆମେ ତ ଭୋଟ ଦେଇଛୁ, ଆମେ କ'ଣ ମୁଣ୍ଡ ବିକ୍ରି ତମ ପାଖର? ହେଲା, ତେଣୁ ଏତିକି କୁହାଯାଉଛି ଭାଇ ଆଜ୍ଞା ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ, ଆମକୁ ଏମିତି ହଇରାଣ କରନ୍ତୁନି, କାରଣ ଆମ ପାଖରେ ଧୈର୍ଯ୍ୟ ନାହିଁ। ଆମେ ଆସି ବାରମ୍ବାର ଏଇ ସଡ଼କର ରାଜରାସ୍ତାରେ ବସି ପାରିବୁନି। ହେଲା, ଆପଣଙ୍କର ବିବେକ ବୋଲି କିଛି ନାହିଁ, ଆପଣ ବିବେକ ବୋଲି କିଛି ନାହିଁ। ତେଣୁ ଆମର ଯେତିକି ଭ୍ୟାକେନ୍ସି ପଡ଼ିଛି ସବୁ ଗୁଡ଼ାକ ଦିଅନ୍ତୁ, ଆମକୁ ହଇରାଣ କରନ୍ତୁ, ମୁଁ ହାତ ଯୋଡ଼ିକି ନେଉରା କରାଯାଉଛି। ହେଲା ଆଜ୍ଞା, 85,000 ପ୍ଲସ୍ ଭ୍ୟାକେନ୍ସି, 85,000 ପ୍ଲସ୍। ଏଠି ମୁଁ କହିଦେଉଛି, ଏଠି SSB TGT, OAVS, SSB TGT, RST, ଆଉ ରହିଲା ଆମର SSB TGT, SSB PTT, special educator, SSB lecturer, OPSC ଆମର ଆସିଷ୍ଟାଣ୍ଟ ପ୍ରଫେସର। ମାନେ ଯଦି ହିସାବ କରାଯିବ, ଟିଚର ଏଜୁକେଟର, ମୁଁ ଆହୁରି କହୁନି, ଏତେ ଭ୍ୟାକେନ୍ସି ଅଛି, ଏମାନେ କିଛି ଦଉନାହାନ୍ତି, ବୁଢ଼ାମାନଙ୍କୁ ଆଣି ରଖୁଛୁ। ତମକୁ ଗୋଟେ ଖରାପ ଲାଗୁନି? ହେଲେ ଏଇମାନେ ବସୁଛନ୍ତି, ତମେ ଆଣିକି ଗେଷ୍ଟ ବଗଲ ଆଣି ରଖୁଛ। ହେଲେ ଆମେ ଆରେ କିଏ? ଆମେ ଆମ ଜାମା ଫାମା କାଢି ଆମେ ପଳଉଛୁ, ପାଗଳ ହେଇଯାଉଛୁ। ଆପଣ ଭଲ ଲାଗିବ?
ଆମେ ଆଶା କରୁଛୁ ପ୍ରତିଶ୍ରୁତି ରଖିବେ, କିନ୍ତୁ ଆଜି ହେଉଛି ଆମର ସପ୍ତମ ଦିନ। 7 ଦିନ ହେଲାଣି। ଯେଉଁ ଆମେ ପୂର୍ବଥର ଡେଲିଗେସନ୍ ଯାଇଥିଲୁ, କହିଥିଲୁ ଯେ କିଛି ପୋଷ୍ଟ ଫୋଷ୍ଟ ଏବେ ଆସିବନି, ଯାଅ ପଢ଼ାପଢ଼ି କର, ଅଲଗା ଅଲଗା ପାଇଁ ପଢ଼ାପଢ଼ି କର। ଆମେ ଯଦି ଅଲଗା ପାଇଁ ପଢ଼ାପଢ଼ି କରିବୁ, ତାହେଲେ ବିଇଡ଼ି ସିଟି କାହିଁକି କଲୁ? ଟିଚର ପାଇଁ ଯଦି ପଢ଼ିବୁନି, ତାହେଲେ ଆମେ ବିଇଡ଼ି ସିଟି କରି OTET, CTET, OSSD qualify କାହିଁ କଲୁ? 7 ଦିନ ହେଲା ସାର୍ ଏଇଠି ବସିଲୁ, କିଛି କଥା ଶୁଣୁନାହାନ୍ତି, ପଚାରୁନାହାନ୍ତି କ'ଣ ଖାଇଲେ, କ'ଣ ପିଇଲେ, କେମିତିଆ କଲେ। କାଲି 15 ଜଣ ଆମ୍ବୁଲାନ୍ସ ଗଲେ, କେହି ଜଣେ ତାଙ୍କର ଗୋଟେ ସମ୍ବେଦନଶୀଳ ନାହିଁ ଯେ ଆସିକି ଭାଇ ଆସନ୍ତୁ, କ'ଣ କଥା ହେବା। ଏତେ ଆମେ ଏକ୍ସପେକ୍ଟ କରିପାରିବୁନି? କେବେ ପୋଷ୍ଟ ବାହାରିବ ଏତିକି ତ ଆମେ ଜାଣିପାରିବୁ ନା। ଆମକୁ ଏଇ ପିଲାମାନେ ଯେଉଁ ଆସିଛନ୍ତି, କେବେ ଗୋଟେ ଆମକୁ କେଉଁ ମାସରେ କୁହନ୍ତୁ ପୋଷ୍ଟ ବାହାରିବ, ଗୋଟେ କ୍ୟାଲେଣ୍ଡର ଦରକାର। ଆମକୁ କିଛି ମାଗୁନୁ, ଆମେ କିଛି ଭାଓଲେନ୍ସ କରୁନୁ। ଆମେ 7 ଦିନ ହେଲାଣି ପୁରା ପିସଫୁଲି ବସିଛୁ ଏଠି। ଆମ ପାଇଁ ଯେଉଁ ପାଣି ବ୍ୟବସ୍ଥା ବି କରାହେଇଥିଲା, ପାଣି ବ୍ୟବସ୍ଥା ବି ତୋଳିଦେଲେ। ମାନେ ଏମାନେ ଭାବିଲେ ଯେ ୟାଙ୍କର ପେସେନ୍ସ ଚେକ୍ ହେଉଛି, ଏମାନେ ପଳେଇଯିବେ, କିନ୍ତୁ ଆମେ ଯିବୁ ନାହିଁ। କାଲିଠୁ ସେଠି ବସିଥିଲୁ, ଆଜିଠୁ ଆଜି ଏଇଠୁ ରାସ୍ତାରେ ବସିବୁ। ସାର୍, ସରକାର ଟୋଟାଲି ସମ୍ବେଦନଶୀଳ ନୁହନ୍ତି, ପିଲାମାନଙ୍କ ପାଇଁ ଭଲ ଚାହୁଁନାହାନ୍ତି, ସେ କିଛି ଭାବୁନାହାନ୍ତି। ପିଲାଙ୍କ ଯଦି ଜୀବନ ବି ପଳେଇଗଲା, ୟାଙ୍କର କିଛି ଫରକ ପଡ଼ିବନି, ମୋତେ ଲାଗୁଛି ସେମିତିଆ। କାହିଁକିନା ଜଣେ ବି ଆସି ପଚାରୁନାହାନ୍ତି ଆପଣ କେମିତିଆ, ଦେହ କେମିତିଆ ହେଲା। ଆଜି ଗୋଟେ ସକାଳୁ ଖାଲି ଡକ୍ଟର ଆସିଥିଲେ, ପଳେଇଗଲେ, ଡକ୍ଟର ଆସିଥିଲେ, ପଳେଇଗଲେ, ଆଉ ଚେକିଂ ଫେକିଂ କଲେ, କିନ୍ତୁ କେହି ଗୋଟେ ମନ୍ତ୍ରୀ କି ଏମଏଲଏ ଆସିକି ଗୋଟେ ଆସୁରାନ୍ସ ଦେବା କଥା ଯେ କେବେ ପୋଷ୍ଟ ଆସିବ। ଆଟଲିଷ୍ଟ ଗୋଟେ ପଦେ କହିଦେଲେ, ଏଇ ପଦେ କଥା ଶୁଣିବା ପାଇଁ ଏ ପିଲା ବସିଛନ୍ତି। କେବେ ପୋଷ୍ଟ ଆସିବ କହିଦିଅନ୍ତୁ। କେବେ ଆମେ କହୁନୁ କାଲି ସକାଳୁ ଦିଅନ୍ତୁ।
କେବେ ପୋଷ୍ଟ ଆସିବ କହିଲେ ଆମେ କ'ଣ କରିବୁ? ଏଇଠି କାହିଁ ରହିବୁ? ଆମକୁ ଭଲ ଲାଗୁଛି ଏଠି ରାସ୍ତାରେ ଶୋଇବା ପାଇଁ? ଆଉ ଆମେ ଆଜିଠୁ ଏଇଠି ତ ଆଜି 5,000 ପିଲା ଅଛନ୍ତି, କାଲିଠୁ 10,000 ପିଲା ଏଇଠି ରୋଡ଼ ଜାମ୍ କରିବୁ। ଆଉ ଯଦି ଆପଣ କାଲି ଉପରେ ବସିଥିବେ, ପିସଫୁଲି ବୋଲେ ପିସଫୁଲି ବସିବୁ, କିନ୍ତୁ ଏଇ ରୋଡ଼ରେ ବସିବୁ, ଅଲଗା କୁଆଡ଼େ ଯିବୁନି। ଆଉ କେତେ ଦିନ ବସିବୁ? ଆଜି 7 ଦିନ, କାଲି 8 ଦିନ ହେବ, ଆମେ କେତେ ଦିନ ବସିବୁ? ଆମର ବି ତ ପଢ଼ାପଢ଼ି ଅଛି ନା, ଆମକୁ ଇଚ୍ଛା ନାହିଁ ଏଥିରେ। ଆଉ ଆମେ ଯେଉଁମାନେ ଆମେ କହୁଛନ୍ତି ଯେ ଆମେ ପଲିଟିକାଲ ପାର୍ଟି ବିଲଙ୍ଗ କରୁଛୁ ନା, ଯଦି ଆପଣ କହୁଛନ୍ତି କୋଉଠିକି ଯିବେ କୁହନ୍ତୁ। 10,000 ପିଲାଙ୍କର OSSTET certificate, OTC certificate, ସବୁ ସାର୍ଟିଫିକେଟ୍ ନେଇକି ଆପଣଙ୍କୁ ଦେଇଦେବି। ଯିଏ କହୁଛନ୍ତି, ଓପନଲି କହୁଛି, କାହାକୁ କୋଉଠିକି ଯିବି କୁହନ୍ତୁ। ସବୁ ଜାଗାରେ OTET, ସବୁ ସମସ୍ତଙ୍କର OTET, OSSTET certificate ଅଛି, ସମସ୍ତେ ୱେଲ୍ କ୍ୱାଲିଫାଏଡ୍, ନେଟ୍ କ୍ୱାଲିଫାଏ କରିଛନ୍ତି, ସବୁ ନେଇକି ଯିବୁ। କୁହନ୍ତୁ କୋଉଠିକି ଯିବି? ସବୁ ସମସ୍ତ 10,000 ପିଲାଙ୍କୁ ନେଇକି ଯିବି। ମୋହନ ମାଝୀ ସାର୍କୁ, ଅନରେବଲ୍ ଚିଫ୍ ମିନିଷ୍ଟର, ଆମ କଥାଟି ଶୁଣନ୍ତୁ। ଆମ କଥା ପହଞ୍ଚୁଛି ନା ନାହିଁ ଆପଣ ଜାଣିନୁ, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ମୋହନ ମାଝୀ ସାର୍ ଏଇ ପିଲାଙ୍କ ଦୁଃଖ ଶୁଣନ୍ତୁ। ଖରା ବର୍ଷା ଶୀତ ସହୁଛନ୍ତି, ବସିଛନ୍ତି, ଆଉ କେତେ ଦିନ ବସିବେ ସାର୍? ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ବହୁତ ଖରାପ ଲାଗୁଛି ଆମକୁ, ଆମକୁ ବି ଇଚ୍ଛା ନାହିଁ ରୋଡ଼ ବେଞ୍ଚରେ ବସିକି ଏଇଠି କାମ କରିବା, ଏମିତି ଧାରଣା ଦେବା ପାଇଁ।
ଆପଣମାନେ ଶିକ୍ଷକ ହେବା ଯୋଗ୍ୟତା ନାହିଁ, କିନ୍ତୁ ପିଲାଙ୍କ ପାଖରେ ଡିଗ୍ରୀ ଅଛି, ତାହେଲେ ଆପଣ କୋଉଟା ମାନ୍ୟ କରିବେ କୁହନ୍ତୁ? ପିଲାଙ୍କ ପାଖରେ ଡିଗ୍ରୀ ଅଛି, ଆପଣଙ୍କର ପାଖରେ ଖାଲି ପଦବୀ ପଡ଼ିଛି। ଆପଣ କେଜିଠୁ ପିଜି କହିବେ କି ଆମେ ମାଗଣା ଶିକ୍ଷା ଦେବୁ, କିନ୍ତୁ ଏବେ ଆପଣ ସେ ମୁଣ୍ଡରୁ ଏ ମୁଣ୍ଡ ପଳେଇବେ। କେଜିରୁ ପିଜି ଏଇଠି ବସିଛନ୍ତି ପିଲା ମାନେ, ଶିକ୍ଷକ ଆଶାୟୀ ଅନେଇଛନ୍ତି କେବେ ନିଯୁକ୍ତି ବାହାରିବ, କେବେ ସେମାନେ ପକେଇବେ ଆପ୍ଲିକେସନ, କେବେ ସେମାନେ ନିଯୁକ୍ତି ପାଇବେ, ପିଲାଙ୍କୁ ଯାଇକି ସର୍ଭିସ ଦେବେ। ସେତିକି ପାଇଁ ପିଲାମାନେ ମାନେ ହଜାର ହଜାର ପିଲାମାନେ 7 ଦିନ ହେଲାଣି ଆସିକି ବସିଲେଣି। ସେମାନଙ୍କର କୌଣସି ପଦକ୍ଷେପ ନେବାର ନାହିଁ। ସେମାନେ ଡାକିକି ଓଲଟା ମକ୍ କରୁଛନ୍ତି ପିଲାଙ୍କୁ କି କାହିଁକି ତମେ ଏଠି ଆସି ବସ, ତମେ ଯାଇ ପାଠ କାହିଁ ପଢୁନ, ତମେ IAS OAS କାହିଁକି ଦଉନ, ତମେ ଅଲଗା ନିଯୁକ୍ତି ସବୁ ବାହାରୁଛି କାହିଁକି ଦଉନ? ତ ସେ 22 ତାରିଖ ଦିନ ଆପଣଙ୍କର ଟ୍ୱିଟ୍ କରୁଛନ୍ତି ନା 21 ତାରିଖ ଦିନ ଟ୍ୱିଟ୍ କରୁଛନ୍ତି କି ଆମର ସରକାର ଏତିକି ଏତିକି ନିଯୁକ୍ତି ଦେଲେ, ଆଉ ଏତିକି ମାନେ 26,000 ନିଯୁକ୍ତି ଦେଇଛନ୍ତି, ଆଉ ପୁରୁଣା ସରକାର ଆପଣଙ୍କର ଯୋଉ ଥିଲେ ସେ ଇନକମ୍ ମାନେ ତାଙ୍କ କ୍ୟାପାବିଲିଟି ନଥିଲା, ତାଙ୍କ ବେଳେ ଆପଣଙ୍କର ମାନେ ନିଯୁକ୍ତି ଖାଲି ପଡୁଥିଲା, ମାନେ ଯୋଉ ସିଟ୍ ଖାଲି ପଡୁଥିଲା, ଆମ ବେଳେ ସେଟା ହଉନି। ତାହେଲେ 85,000 ଆସୁଛି କୋଉଠୁ? ପିଲା ଯୋଉ RTI file କରୁଛନ୍ତି ସେଥିରେ ଆସୁଛି କୋଉଠୁ ଭ୍ୟାକେନ୍ସି?
85,000 ଯଦି ପୋଷ୍ଟ ଏବେ ଫାଙ୍କା ଅଛି, ସରକାର କହୁଛନ୍ତି କଣ ନିଯୁକ୍ତି ଦେଇ ସାରିଲେଣି ଏତେ?
ଆଜ୍ଞା ସାର୍। ସିଏ କହୁଛନ୍ତି 26,000 ଦେଲେ। ସେ ତ ଆସିଲା ପରଠୁ ଗୋଟେ ବି ନୋଟିଫିକେସନ ଆସିନି। ସେ ସରକାରକୁ ଆସିଲା ପରଠୁ ଗୋଟେ ବି ନୋଟିଫିକେସନ ଆସିନି। ଏ ସବୁ ନୋଟିଫିକେସନ ଆପଣଙ୍କର ବିଜେଡି ଗଭର୍ଣ୍ଣମେଣ୍ଟରେ ଆସିଲା ବେଳେ, ଆଉ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲାବେଳେ ପ୍ରତିବର୍ଷ ନିଯୁକ୍ତି ବାହାରେ, ଆପଣ ବି ଦେଖିଦେବେ। ପ୍ରତିବର୍ଷ ଆପଣଙ୍କର OAVS ହଉ କି SSB TGT ହଉ କି ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଏଇ 23ରେ ଯାଇଥିଲା, ତାର ବି ମାନେ ଅଧା ପିଲାଙ୍କୁ ଦିଆ ହେଇନି, ଆଉ 20,000 ନିଯୁକ୍ତି ବାକି ଅଛି, ଆପଣ ସେଟାକୁ ବି କାଢୁନାହାନ୍ତି। ତ ଆପଣ ତାହେଲେ ମାଗଣା ଶିକ୍ଷା ଦେବେ କେମିତି?
ଆପଣ କହୁଛନ୍ତି ଏବେ ନୋଟିଫିକେସନ ବି ଆସୁନି, ନିଯୁକ୍ତି ବି ନାହିଁ।
ଶିକ୍ଷକ ତ ନାହାନ୍ତି, ଆପଣ ଶିକ୍ଷା ଦେବେ କାହାକୁ? ବେଞ୍ଚ ଟେବୁଲ ଚେୟାରକୁ ଦେବେ କି? ଆଜ୍ଞା ସାର୍, 15 ଜଣ ପିଲା ଆମର ପଡ଼ିଲେଣି ଆମ୍ବୁଲାନ୍ସ। କାଲି ଆମର 4 ଜଣ ପିଲା ଯାଇଥିଲେ, ଆଜି ଆହୁରି ବାକି ପିଲା ଯାଇଛନ୍ତି। କିଛି ସରକାରଙ୍କୁ କର୍ଣ୍ଣପାତ ହଉନି, ମାନେ ସେ ପୁରା ନୀରବ ହେଇକି ବସିଛନ୍ତି, ଯେମିତି ମୌନ ବ୍ରତ ଚାଲିଛି। ପିଲା ଏଠି ହନ୍ତସନ୍ତ ହଉଛନ୍ତି, ବର୍ଷା ଖରା, ଆଜି ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, ଓଦା ହେଇଛନ୍ତି ଖରାବେଳେ। ରାତିରେ ୱାସରୁମ୍ ପାଇଁ ପ୍ରୋବ୍ଲେମ, ଝିଅ ପିଲା ଗୁଡାକ ହଇରାଣ ହଉଛନ୍ତି। ଏଠି ଚରସ ଗଞ୍ଜେଇ ଖାଇ ମଦ ପିଇକି ଲୋକ ରାସ୍ତା ସାଇଡରେ ଏପଟେ ଶୋଉଛନ୍ତି ତ ଝିଅ ପିଲା ସେପଟେ ଶୋଉଛନ୍ତି। ଆପଣ ନିଜେ ସକାଳେ ଆସିକି ଦେଖିବେ କୋଉ ଭଳିଆ ଅବସ୍ଥା ଏଠି। ସେଥିରେ ପିଲା ଆସିକି 7 ଦିନ ହେଲାଣି, ଦୁଇ ମାନେ 500 ପିଲା ରହୁଛନ୍ତି କଣ୍ଟିନ୍ୟୁଅସ୍।
ରାତିରେ ବି ପ୍ରତିବାଦ, ଦିନରେ ବି ପ୍ରତିବାଦ, ଏବେ ରାଜରାସ୍ତାରେ ଆପଣ ବସିଛନ୍ତି, ତା ସହିତ ଅଭିନବ ପ୍ରତିବାଦ ଫ୍ଲାସ୍ ଲାଇଟ୍ରେ, କଣ କହିବେ? ପ୍ରତିବାଦ ଜାରି ରହିବ ଯେତେବେଳେ ଦାବି ପୂରଣ ନ ହେବ?
ସାର୍, ଗୋଟେ ପ୍ରତିବାଦ ସାର୍, ଆମେ ଜେନୁଇନ୍ ଆସ୍ପିରାଣ୍ଟ, ଆମେ ଜେନୁଇନ୍ ଦାବି ନେଇକି ଆସିଛୁ। ଆମେ କୋଉ ମାନେ ଟେରରିଷ୍ଟ ନୁହଁ। ଆମ ଦାବି ବି କିଛି ମାନେ କଷ୍ଟଦାୟକ ନୁହେଁ, ଆପଣ ଆରାମସେ କାଢିପାରିବେ, କାହିଁକିନା ଭ୍ୟାକେନ୍ସି ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।